ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି 2026ଟି ଆପଣଙ୍କର କିପରି ରହିବ ଗ୍ରହଗୋଚର ସ୍ଥିତି ଅନୁସାରେ ଏବଂ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା ଆପଣଙ୍କୁ କି ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ, 2026ଟା ହିଁ ଆପଣଙ୍କ ଭଲରେ କଟିବ। ଫ୍ରେଣ୍ଡସ୍ ଦେଖନ୍ତୁ, 2025ଟା ମଙ୍ଗଳଙ୍କର ରାଜନୀତି ଚାଲୁଥିଲା, ବହୁତ ଜାଗାରେ ବାଦ ବିବାଦ, କଳି ଝଗଡ଼ା, ୱାର୍ ଚାଲୁଥିଲା। କିନ୍ତୁ 2026ଟା ସେମିତି କିଛି ହେବ ନାହିଁ। 2026ଟା ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ହଁ, ସରକାରୀ ନିୟମ ଗୁଡ଼ାକ ବହୁତ ବଦଳିବ, ବହୁତ ସାରା ଚ୍ୟାଲେଞ୍ଜେସ୍ ହେବ, କିନ୍ତୁ ଏମିତି ପରିବର୍ତ୍ତନ ହେବ କି ବ୍ୟକ୍ତିଙ୍କ ପାଇଁ ତାହା ଭଲ ହିଁ ହେବ। 2026ଟା ସୂର୍ଯ୍ୟଙ୍କର ରାଜନୀତି ଯୋଗୁଁ ଯେମିତି ଘରର ମୁରବୀଙ୍କର ନିୟମ କାନୁନ ସବୁ କିଛି ଭଲ ଥାଏ, କରିବା ପାଇଁ ବହୁତ ସାରା କଷ୍ଟଦାୟକ ଲାଗେ କି କାହିଁ ଏମିତି କହୁଛନ୍ତି ଘରର ମୁରବୀ, କିନ୍ତୁ ସେ ଯାହା ବି ନିୟମ କାନୁନ ଥାଏ, ଘରର ମୁରବୀ ଯାହା ବି ଆମକୁ କହିଥାନ୍ତି, ଆମର ଭଲ ପାଇଁ ହିଁ ଯେଉଁଟା କହିଥାନ୍ତି। ଠିକ୍ ସେମିତି 2026ଟା ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ଫେବୃଆରୀ ମାସ ଯେମିତି ଆରମ୍ଭ ହେବ, ସରକାରୀ ନିୟମ କ୍ଷେତ୍ରରେ ପରିବର୍ତ୍ତନ ହେବ, ମହଙ୍ଗା ବଢ଼ିବ, ସୁନା ରୂପାର ଦାମ ବଢ଼ିବାକୁ ଲାଗିବ। ବହୁତ ବ୍ୟକ୍ତି ଆଧ୍ୟାତ୍ମିକ ପ୍ରତି ମଧ୍ୟ ରୁଚି ବଢ଼ିବ ଏବଂ ଆଧ୍ୟାତ୍ମିକ ପ୍ରତି ଭକ୍ତିଭାବ ବଢ଼ିବ, ନାମ ଜପ କରିବା ଆରମ୍ଭ କରିବେ, ନିଜ ଇଷ୍ଟ ଦେବୀ ଦେବତାଙ୍କର ମନ୍ଦିର କେଉଁଠି ଅଛି ଖୋଜିକି ତାଙ୍କ ପୂଜାର୍ଚ୍ଚନା କରିବାକୁ ଲାଗିବେ। ଧାର୍ମିକ ପ୍ରତି ଅଧିକ ଏହି 2026ଟା ଯିବ। ବ୍ୟକ୍ତିଙ୍କର ମନରେ ପରିବର୍ତ୍ତନ ହେବ ଏବଂ ଗୋଟେ ଆତ୍ମବିଶ୍ୱାସ, ନିଜର କୁ ରକ୍ଷା କରିବାର, କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ ଏବଂ ନିଜକୁ କେମିତି ଏ ଯେଉଁ ଏତିକି କଷ୍ଟରୁ କେମିତି ମୁକୁଳିବି, ତା ପ୍ରତି କ'ଣ କ'ଣ କରିବା ଆବଶ୍ୟକ, ମାନେ ପୂଜା ପାଠରେ ହିଁ ଅଧିକ କରିବେ ଏମାନେ। ପୃଥିବୀର ସମସ୍ତ ବ୍ୟକ୍ତିଙ୍କ ଉପରେ ହିଁ ଏହି ଯେଉଁ 2026ଟା ସୂର୍ଯ୍ୟଙ୍କର ରାଜନୀତି ଚାଲିବାକୁ ଲାଗିବ। କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ଭଗବାନ। ଆପଣଙ୍କ ରାଶିର ଅଧିପତି ଭଗବାନ ହେଉଛନ୍ତି ଶିବ। ଶିବ ଏବଂ ମାତା ପାର୍ବତୀଙ୍କର ଯଦି ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ସବୁ କଷ୍ଟ ଦୁଃଖଟା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ଧଳା ଏବଂ ଟିକେ pink colour, light pink colour ଏବଂ ଯେଉଁଟାକି ସିଲଭର କଲର୍ ମଧ୍ୟ କହିଥାଉ ଆମେ, ସିଲଭର କଲର୍, ଧଳା, ଲାଇଟ୍ ପିଙ୍କ କଲର୍, ତାହା ଏଇ ତିନି କଲର୍ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 4 ଏବଂ 7। ଏହା ରହିବ ଆପଣଙ୍କ ପାଇଁ ଶୁଭ ସଂଖ୍ୟା। ଯଦି ଆପଣ ଲଟେରୀ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡେଟ୍ରେ ଯଦି ଘରୁ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ 4 ତାରିଖ ଏବଂ 7 ତାରିଖରେ ଯିବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ଦିଗ ରହିବ ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ ଏବଂ ଆପଣଙ୍କ ପାଇଁ ରୂପା ଧାରଣ କରିବା, ତମ୍ବା ଧାରଣ କରିବା ବହୁତ ଶୁଭଦାୟକ ରହିବ। ରୂପା କିମ୍ବା ତମ୍ବାର ବଳା କିମ୍ବା ମୁଦି ମଧ୍ୟ ଧାରଣ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରତ୍ନ ରହିବ ପୋଖରାଜ, ମୋତି, ମୁଙ୍ଗା। ଆପଣ ଅଧିକର ଶୁଭ ଯଦି କହିବାକୁ ଗଲେ, ଏଇଠି ଆପଣଙ୍କ ପାଇଁ ମୋତି ଅଧିକ ଶୁଭଦାୟକ ରହିବ। ମନ ଶାନ୍ତ ରହିବ, ବାରମ୍ବାର ଯେଉଁ ଧୋକା ପାଉଛନ୍ତି ସେ ଧୋକାରୁ ମୁକୁଳିବେ ଏବଂ ମନ ଆପଣଙ୍କର ସ୍ଥିର ରହିବାକୁ ଲାଗିବ। ଜିଦ୍ଦି ଗୁଣ ଦେଖାଯିବ ନାହିଁ ଏବଂ ମନ ଶାନ୍ତ ରହିଲେ ହିଁ ବ୍ୟକ୍ତି ଭଲ ଡିସିସନ୍ ନେଇପାରିବେ। ତେଣୁ ଆପଣ ମୋତି, ପୋଖରାଜ କିମ୍ବା ମୁଙ୍ଗା ଧାରଣ କରିପାରନ୍ତି, କିନ୍ତୁ ଅଧିକ ଯଦି ମୁଁ କହିବି ତାହେଲେ ମୋତି ଆପଣଙ୍କ ପାଇଁ ବହୁତ ସୁଇଟେବଲ୍ ରହିବ। ଆପଣଙ୍କ ପାଇଁ ଶୁଭ ବାର ରହିବ, ଯେଉଁଟାକି ଶୁଭ କାର୍ଯ୍ୟ ପାଇଁ ଯଦି ଘରୁ ବାହାରୁଛନ୍ତି, ଶୁଭ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋମବାର ଏବଂ ମଙ୍ଗଳବାର, ଗୁରୁବାର ଦିନ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭଦାୟକ ରହିବ। ଆପଣ ଦେଖନ୍ତୁ, ସ୍ୱଭାବ ହେଉଛି ଚର ସ୍ୱଭାବର ଏବଂ ତତ୍ତ୍ୱ ଜଳତତ୍ତ୍ୱ, ପ୍ରକୃତି କଫ ପ୍ରକୃତିର। ଆପଣ ଯେଉଁ ଆପଣଙ୍କ ଶରୀରରେ ବଦଳୁଥିବା ପାଗ ଅନୁସାରେ ସବୁବେଳେ ଆପଣଙ୍କୁ ଥଣ୍ଡା, ଖାସ, ଜ୍ୱର ହେଇଯାଇଥାଏ। ଘରୁ ବାହାରୁଛନ୍ତି କି ନାହିଁ, ଆପଣଙ୍କୁ ନଜର ଦୋଷ ଭଳିଆ ଲାଗିଥାଏ। ଖାଇସାରିଲା ପରେ ଦେଖିବେ ଆପଣଙ୍କର ମାନେ କଫ ଜମିଲା ଭଳିଆ ଖେଁ ଖେଁ ହେଉଥାନ୍ତି। ତ ଏଇସବୁର କାରଣ ଆପଣ ହେଉଛନ୍ତି ପ୍ରକୃତି ହେଉଛି କଫ ପ୍ରକୃତିର। ତେଣୁ ଏହାକୁ ଚେଞ୍ଜ କରି ହେବ। ବହୁତ ସାରା ହୋମ୍ ରେମିଡ଼ିସ୍ ୟୁଜ୍ କଲେ, ନିଜକୁ ସବୁବେଳେ ଜଗି ଚାହିଁଲେ ହିଁ, ମାନେ ଆପଣ ଯଦି ଚାହିଁବେ କି ନାହିଁ ମୋତେ ଜଗି ଚାହିଁ ଚାଲିବାର ଅଛି, ତେବେ ଯାଇ ଆପଣ ନିଜର ଏଇ ପ୍ରକୃତିଟାକୁ ଆପଣ ଚେଞ୍ଜ କରିପାରିବେ। କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା।
ଦେଖନ୍ତୁ, 2026ରେ ଆପଣ ଘର ପରିବାର ପ୍ରତି ଆପଣଙ୍କର ସ୍ନେହ ଅଧିକରୁ ଅଧିକ ବଢ଼ିବ। ଏମିତି ବି ଆପଣ ଘର ପରିବାର ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି, କେୟାର ମଧ୍ୟ କରିଥାନ୍ତି। ଯାହାର ଯେଉଁଟା ଆବଶ୍ୟକ, ଆପଣଙ୍କ ଦ୍ୱାରା ଯେତିକି ସକ୍ଷମ, ଆପଣ ତାଙ୍କୁ ଆଣିକି ଦେଇଥାନ୍ତି। ଘର ପରିବାର ଲୋକଙ୍କୁ ଖୁସି କରିବାରେ ହିଁ ଆପଣ ଥାଆନ୍ତି। କିନ୍ତୁ 2026ଟା ମଧ୍ୟ ସେମିତି ହିଁ ଆପଣ ଘର ପରିବାର ପ୍ରତି ଆପଣଙ୍କର ସ୍ନେହ ଅଧିକ ବଢ଼ିବ, ସ୍ନେହ ଦେବେ। କିନ୍ତୁ ଫ୍ୟାମିଲି ଭିତରେ, ଯେଉଁଟାକି ଆପଣଙ୍କ ଦାମ୍ପତ୍ୟ ଜୀବନ ଭିତରେ ଆପଣ ସମୟ ଟିକେ କମ୍ ଦେବାକୁ ଲାଗିବେ। ନିଜ କାମ ପ୍ରତି ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ ସବୁବେଳେ ବାରମ୍ବାର ନିଜର ଦାମ୍ପତ୍ୟଙ୍କ ତରଫରୁ କିଛି କମ୍ପ୍ଲେନ୍ ଶୁଣିବାକୁ ପାଇପାରନ୍ତି କି ଆପଣ ସମୟ କମ୍ ଦେଉଛନ୍ତି ବୋଲି। ଏବଂ ଯାହା ସହିତ ବି ଆପଣ ମିଶିଥାନ୍ତି ନା କର୍କଟ ରାଶି ବାଲେ, ତାଙ୍କର ପୁରାପୁରି କେୟାର ମଧ୍ୟ କରିଥାନ୍ତି। ଏଇଟା ହେଉଛି 12ଟି ରାଶିରୁ କର୍କଟ ରାଶି ବାଲାଙ୍କର ଗୋଟେ ବହୁତ ବଢ଼ିଆ ଗୁଣ ମଧ୍ୟ କହିପାରନ୍ତି, କାରଣ ବହୁତ କେୟାର କରିଥାନ୍ତି ଏକଦମ, ଯେଉଁଟାକି ସାଙ୍ଗେ ସାଙ୍ଗେ ଦେଖିଥିବେ ତାଙ୍କୁ, ଜଷ୍ଟ ସେବେ ହିଁ କଥା ହେଇଥିବେ, ଏମିତି କେୟାର କରି କଥା ହେବେ, ପୁରା ହୃଦୟରୁ କରିଥାନ୍ତି କେୟାରଟା, ଯେଉଁଟାକି ଲୋକେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ମଧ୍ୟ ହେଇଥାନ୍ତି। ଆପଣଙ୍କର ଲଭ୍ ରିଲେସନଟା ବ୍ରେକଅପ୍ ମଧ୍ୟ ହେଇଥାଏ, କାରଣ ହେଉଛି ଆପଣ ବହୁତ ଇମୋସନାଲ୍, ବହୁତ ଏକଦମ ଜିଦ୍ଦି ଧରିକି ବସିଥାନ୍ତି କି ନାଇଁ, ମୋତେ ବାହା ହେବାର ଅଛି ମାନେ ବାହା ହେବାର ଅଛି। ସେଥିପାଇଁ ଆପଣଙ୍କ ଜୀବନରେ ଆପଣ ଟିକେ ସମ୍ପର୍କରେ ଧୋକା ପାଇଥାନ୍ତି ଇମୋସନାଲ୍ ଯୋଗୁଁ। ଏବଂ 2026ରେ ମଧ୍ୟ ଆପଣଙ୍କ ଲଭ୍ ରିଲେସନରେ ଆପଣଙ୍କର ଇମୋସନାଲ୍ କାରଣ ଯୋଗୁଁ କିଛି ଧୋକା ମିଳିବାର ମଧ୍ୟ ସମ୍ଭାବନା ରହିଛି ଫ୍ରେଣ୍ଡସ୍। ତେଣୁ ବେଶୀ ଇମୋସନାଲ୍ ହୁଅନ୍ତୁ ନାହିଁ। ଆପଣ ଧୋକା ମିଳିବାର ସମ୍ଭାବନା ଅଛି, କିନ୍ତୁ କିଛି ନିଜର ବୁଦ୍ଧି ଖଟେଇକି ଯଦି ଆପଣ କାମ କରିବେ, ହୁଏତ ଧୋକା ଆପଣ ପାଇ ମଧ୍ୟ ନ ପାରନ୍ତି। ତେଣୁ ଆପଣ ଇମୋସନାଲ୍ ହୁଅନ୍ତୁ ନାହିଁ କି ବେଶୀ ତାଙ୍କ ସହିତ ସେୟାର ମଧ୍ୟ କରନ୍ତୁ ନାହିଁ କି ବେଶୀ ମୁଁ ଭଲ ପାଉଛି, ଏଇଟା କରିବି ତୁମ ପାଇଁ, ସେଟା କରିବି। ନାହିଁ, ଆପଣଙ୍କ ପ୍ରେମ ଆପଣଙ୍କ ପାଖରେ ପ୍ରଥମେ ରଖନ୍ତୁ। ବହୁତ ସାରା ଜଣକୁ କହିକି, ବହୁତ ସାରା ଇମୋସନାଲ୍ କଥା କହିକି ଆପଣ ଯଦି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, ହୁଏତ ଆପଣଙ୍କର ଫାଇଦା ମଧ୍ୟ କିଛି ବ୍ୟକ୍ତି ଉଠେଇ ମଧ୍ୟ ପାରନ୍ତି। ବୁଝିପାରିଲେ? କାହା ପଛରେ ବେଶୀ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କ କଥା ମାନୁଛନ୍ତି ଠିକ୍ ଅଛି, ଯଦି ମାନୁନାହାନ୍ତି ତାଙ୍କୁ ବେଶୀ ଆପଣ ଖୋସାମତ କରିକି ବେଶୀ ଇଏ କରନ୍ତୁ ନାହିଁ କି ନାଇଁ ମୋ କଥା ଶୁଣ, ମାନ, ଏମିତି ବି ମଧ୍ୟ 2026ରେ କରନ୍ତୁ ନାହିଁ। ଆପଣ ଚନ୍ଦ୍ରମାଙ୍କର ରାଶି, ପ୍ରଥମେ ତ ନିଜର କେୟାର କରିବା ଶିଖନ୍ତୁ। ଆପଣ ଚନ୍ଦ୍ରମାଙ୍କର ଯେହେତୁ ରାଶି, ପ୍ରଥମେ ନିଜକୁ କେୟାର କରିବାଟା ଶିଖନ୍ତୁ। କାରଣ ଚନ୍ଦ୍ରମା, ଗୋଟେ କଥା ଜାଣି ରଖନ୍ତୁ, ଚନ୍ଦ୍ରମା ସମସ୍ତଙ୍କ ଠାରୁ ଅଧିକ ଚମକିଥାନ୍ତି। ସେ କିରଣଟା ସୂର୍ଯ୍ୟଙ୍କ ଠାରୁ ପାଇଥିଲେ ମଧ୍ୟ ଏମିତି ଚମକିଥାନ୍ତି, ଯେଉଁଟାକି ସମସ୍ତେ ଚାହିଁଥାନ୍ତି କି ଚନ୍ଦ୍ରମାଙ୍କୁ ହିଁ ଦେଖିକି ଏମିତି ଚାହିଁ ବସିଥାନ୍ତି କି ମୁଁ ଚନ୍ଦ୍ରମା ପରିକା କେବେ ହେବି ବୋଲି। ତ ଠିକ୍ ସେମିତି ଆପଣ ଚନ୍ଦ୍ରମାଙ୍କର 12ଟି ରାଶିରୁ ଆପଣ ଗୋଟେ ଏମିତି ରାଶି, କର୍କଟ ରାଶି, ଚନ୍ଦ୍ରମାଙ୍କର ରାଶି ଯେହେତୁ, ଆପଣଙ୍କର ଶରୀର ଯେମିତି ବି ଅଛି, ଆପଣ ନିଜକୁ ନିଜ ପସନ୍ଦ କରିବାକୁ ଲାଗନ୍ତୁ, ନିଜକୁ ନିଜ ଭଲ ପାଇବା ଦିଅନ୍ତୁ, ନିଜକୁ କେୟାର କରିବା ଅଧିକ ଦିଅନ୍ତୁ। ଦେଖିବେ ତାପରେ ଆପଣଙ୍କ ଜୀବନରେ ଆଉ ଧୋକା ଆପଣ ପାଇବେ ନାହିଁ। ଏହା ସତ୍ୟ ଅଟେ। ଆପଣଙ୍କୁ ଲାଗିପାରେ କି ଏହା ସେଲଫିସ୍ ନେଚର ଅଟେ କି ନିଜକୁ ନିଜ କେୟାର କରିବା, ଅନ୍ୟ ଜଣଙ୍କୁ କେୟାର କରନ୍ତୁ, କିନ୍ତୁ ଆପଣ ବେଳେବେଳେ ଏମିତି ବି ଥାନ୍ତି ନା, ଖରାରେ ବି ବର୍ଷାରେ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣଙ୍କ ବୟଫ୍ରେଣ୍ଡ ଯଦି କି କଲ୍ କରିଦେଲେ କି ଆପଣ ତାଙ୍କୁ କୁହନ୍ତିନି କି ଏଇଠି ଖରା ହେଉଛି, ବର୍ଷା ହେଉଛି, ମୁଁ ଏଇଠି ଠିଆ ହେଇକିନା କଥା ହେଉଛି ବୋଲି। ନିଜକୁ କଷ୍ଟ ଦେଇକି ଯେଉଁ ଆପଣ ଅନ୍ୟ ଜଣଙ୍କର ଖୁସି ପାଇଁ ଯେଉଁ ମାନେ ଆଗେ ହେଇକିନା ଠିଆ ହେଇଥାନ୍ତି, ସେଇଟା ହିଁ ସେହି ଜାଗାରେ ଜାଣିଯାଆନ୍ତୁ ଆପଣ ଧୋକା ପାଇଗଲେ ବୋଲି ଜାଣିଯାଆନ୍ତୁ। ଏହା ସତ୍ୟ ଅଟେ। ତେଣୁ ଆପଣ ଧୋକା ଇମୋସନାଲ୍ ଏବଂ ଅନ୍ୟର ଖୁସି ଏସବୁ ପାଇଁ ହିଁ ଅଧିକରୁ ଅଧିକା ଧୋକା ପାଇଥାନ୍ତି ଏବଂ 2026ରେ ମଧ୍ୟ ଧୋକା ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଟିକେ ଜାଗୃତ। ରାହୁ ରହିଛନ୍ତି ଅଷ୍ଟମ ଘରେ, ଦ୍ୱିତୀୟ ଘରେ କେତୁ ରହିଛନ୍ତି ଆପଣଙ୍କର, ସପ୍ତମ, ସରି, ଶନିଦେବ ରହିଛନ୍ତି ନବମ ସ୍ଥାନରେ। ରାହୁ ଅଷ୍ଟମ ଘରେ, ଦ୍ୱିତୀୟ ଘରେ କେତୁ, ଶନିଦେବ ନବମ ଘରେ ଏବଂ ଲଗ୍ନରେ ଗୁରୁ ରହିବେ। ପ୍ରଥମେ ତ ଲଗ୍ନରେ ଯେବେ ଗୁରୁ ରହିଥାନ୍ତି ନା, ବ୍ୟକ୍ତିଙ୍କର ସବୁ ଦୋଷ କଟିଯାଇଥାଏ। ଜାତକ ଦୋଷ ଯେତେ ଯାହା ଥାଏ ନା, ସବୁ କଟିଯାଇଥାଏ। କାରଣ ଗୁରୁ ହେଉଛନ୍ତି ଗୁରୁ, ନବଗ୍ରହର ଗୁରୁ ଅଟନ୍ତି ବୃହସ୍ପତି ଏବଂ ସେ ଲଗ୍ନ ରାଶି ରହିବା ମାନେ ଆପଣଙ୍କର କ୍ୟାରିୟର ବନିବ, କ୍ୟାରିୟରରେ ଗ୍ରୋ କରିବେ, ଚାକିରି ମିଳିବ, ଚାକିରିର ଅପରଚ୍ୟୁନିଟି ବହୁତ ସାରା ଆସିବ, ସରକାରୀ କାମ ମିଳିବାକୁ ଲାଗିବ, ସୁଖ ସୌଭାଗ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। 2026ଟା ବହୁତ ସାରା ପ୍ରପର୍ଟି କରିବେ। ଘର ଗୋଟେ ବନେଇଛନ୍ତି ତ ଆଉ ଗୋଟେ ଘର ବନେଇବାର ପ୍ଲାନ୍ କରିବେ। ଯଦି ଅଲରେଡ଼ି ଘର ବନେଇଛନ୍ତି, କିନ୍ତୁ ଛାତ ଉପରେ ଆଉ ଟିକେ ଘର ବନେଇବେ ପ୍ଲାନ୍ କରିବେ, ଭଡ଼ାକୁ ଦେବେ। କିଛି ପଇସା ରୋଜଗାର କରିବାର ବାଟ ଆପଣଙ୍କୁ ଫିଟିବ, ରୋଜଗାର କରିବେ ହିଁ କରିବେ। ଯେମିତିକି ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ମାସକୁ 10,000 ଦରମା ପାଉଛନ୍ତି, କିନ୍ତୁ ଆପଣଙ୍କର ଦରମା ବଢ଼ିବ 15,000, 20,000 ଆଡ଼କୁ ବଢ଼ିବ। ଏବଂ କେବଳ ଦରମା ନୁହେଁ, ସବୁ କାମରେ ଆପଣଙ୍କର ବଢ଼ିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି ତ ଆପଣଙ୍କର ମାନେ ସବସ୍କ୍ରାଇବର ବଢ଼ିବ। ଏ 2026ଟା ହିଁ ମାନେ ପ୍ରଫିଟ୍ ରହିଛି ଆପଣଙ୍କ ପାଇଁ, ଲାଭ ରହିଛି। ଏବଂ ଯଦି ଆପଣଙ୍କର ସାଙ୍ଗସାଥି କମ୍ ଅଛନ୍ତି, ସାଙ୍ଗସାଥି ମାନେ ଗୋଟେ ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କର 8-10ଟା ଅଛନ୍ତି, ଫର୍ ଏକ୍ଜାମ୍ପଲ୍ କହୁଛି, ଆପଣଙ୍କର ସାଙ୍ଗସାଥି ବଢ଼ିବେ 20ଟା, 25ଟା, 30ଟା, ଏମିତି ସାଙ୍ଗସାଥି ବଢ଼ିବେ। ତ ଆପଣଙ୍କର କ୍ୟାରିୟର ବନିବା ସହ ଲୋକ ସଂଖ୍ୟା ବଢ଼ିବେ ଏବଂ ଫଲୋଅର୍ସ, ଯଦି ଇନଷ୍ଟା ଚଲାଉଛନ୍ତି ତ ଇନଷ୍ଟାରେ ମଧ୍ୟ ଆପଣଙ୍କର ଫଲୋଅର୍ସ ବଢ଼ିବେ। ଏମିତି ଆପଣଙ୍କର ବଢ଼ିଆ ରହିଛି। କ୍ୟାରିୟର ଅପରଚ୍ୟୁନିଟି ଆସିବ, ଚାକିରି କରିବେ। ଆଜି ଚାକିରି କରୁଛନ୍ତି, ବର୍ତ୍ତମାନ ଯେଉଁ ଚାକିରି କରୁଛନ୍ତି ସେଟା ଆପଣଙ୍କୁ ପସନ୍ଦ ଆସୁନି, କିନ୍ତୁ ଏମିତି ଅପରଚ୍ୟୁନିଟି ଆସିବ ଏପ୍ରିଲ ମେ ମାସ ପରେ ଆପଣଙ୍କର 2026ରେ ଚାକିରି ଅପରଚ୍ୟୁନିଟି ଆସିବ ଏବଂ ବଢ଼ିଆ ଗୋଟେ ବଢ଼ିଆ ଜାଗାରେ ମଧ୍ୟ ଚାକିରି ଆପଣ କରିବେ। ପଢ଼ାରେ ମନ ଲାଗିବ। ଶିକ୍ଷା ମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଏବଂ ତା ସହ ବିଦ୍ୟାର୍ଥୀମାନଙ୍କ ପାଇଁ 2026ଟା ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ, ମାନେ ଗୋଟେ ଟପ୍ ର୍ୟାଙ୍କରେ ଯିବେ ଏମାନେ ବିଦ୍ୟାର୍ଥୀମାନେ, ଟିକେ ଯଦି ମାନେ ପଢ଼ାରେ ଟିକେ ଧ୍ୟାନ ଦେବେ। ଏବଂ କାରଣ ଗଜକେଶରୀ ରାଜଯୋଗ ମଧ୍ୟ ବନିବ ଆପଣଙ୍କ ରାଶିରେ 2026ରେ, ତ ବହୁତ ସୁଖ ସୌଭାଗ୍ୟ ଆପଣଙ୍କ ଫେରି ପାଇବେ। ଯାହା ବି ଆପଣ ବର୍ତ୍ତମାନ ସାରି ଦେଇଛନ୍ତି, କଷ୍ଟ ଯେଉଁ ପାଉଛନ୍ତି, ପୁଣି ଫେରି ଆସିବ ଆପଣଙ୍କ ଜୀବନରେ। ସବୁ କାମ ଆପଣଙ୍କର ବନିବାକୁ ଲାଗିବ। ଏବଂ ଆପଣ ଯଦି ଗୃହିଣୀ ବି ଅଟନ୍ତି ନା, କର୍କଟ ରାଶିର, କେହି ବି ଖାଲି ବସିବେ ନାହିଁ। ମାନେ କିଛି ଜଣଙ୍କ କୋଶ୍ଚିନ୍ ଆସିବ ଲାଗି, ପାଠ ତ ବେଶୀ ପଢ଼ିନି, ଚାକିରି କେଉଁଠି ପାଇବି ବୋଲି। କାହିଁ ସିଲେଇ, ପାର୍ଲର ଏସବୁ ଯେଉଁ ଅଛି ନା ଫ୍ରେଣ୍ଡସ୍, ଗୃହିଣୀମାନେ କିଛି ନା କିଛି ରୋଜଗାର କରିବାକୁ ଲାଗିବେ। ଯଦି ବି ରୋଜଗାର ନ କଲେ ବି କିଛି ଶିକ୍ଷା ଅର୍ଜନ କରିବାକୁ ଲାଗିବେ। କେହି ଖାଲି ବସିବେ ନାହିଁ। ମାନେ ପାର୍ଲର କୋର୍ସ କରିବେ, ନଚେତ୍ ଟେଲରିଂ କୋର୍ସ କରିବେ, କିଛି ବୁଣାବୁଣି, ମାନେ ଡିଜାଇନିଂ ଯାହା ବି ଅଛି ନା, କିଛି ତ ଗୋଟେ ଶିଖିବାକୁ ଲାଗିବେ। ମନ କହିବ ଆପଣଙ୍କର, ଦେଖିବେ ମନ କହିବ ମେ ମାସ ପରେ କି ମୁଁ ଖାଲି ବସିବି ନାହିଁ, କିଛି ଗୋଟେ କରିବି ହିଁ କରିବି। ଲେଖିକି ରଖନ୍ତୁ, ଏହା ସତ୍ୟ ଅଟେ। ଏହା ସତ୍ୟ ମାନେ ଏହା ସତ୍ୟ ହିଁ ଅଟେ। ଆପଣଙ୍କ ଜୀବନରେ ଏହା ଘଟିବ। ବହୁତ ସାରା ପରିବର୍ତ୍ତନ ରହିଛି। ଏବଂ ବହି ମଧ୍ୟ ଆପଣ କିଣିବାକୁ ଲାଗିବେ। ବହୁତ ସାରା ପଜିଟିଭ ବହି ଗୁଡ଼ାକ ଯେତିକି ଯାହା ଅଛି ଆପଣଙ୍କର, ମାନେ ଲ ଅଫ୍ ଆଟ୍ରାକ୍ସନ୍ ବହି ହଉ, ପଜିଟିଭ ଥିଙ୍କିଙ୍ଗ ବହି ହଉ, ଯାହା ବି ବୁକ୍ସ ଗୁଡ଼ାକ ଅଛି ଯେଉଁଟାକି ଆପଣଙ୍କୁ ଇନ୍ସପାୟାର କରିଥାଏ କି ନାଇଁ, ବହୁତ ସାରା ମୋତେ ଶିଖିବାର ଅଛି, ଲାଇଫ୍ରେ ଚେଞ୍ଜେସ୍ ଆଣିବାର ଅଛି, ତ ସେମିତିଆ ବହି ଗୁଡ଼ାକ ବହୁତ ସାରା କିଣିବେ। କାରଣ ହେଉଛି କିଛି ଭିଡ଼ିଓ ଦେଖିକି ଆପଣ କିଣିବାର ମନ ନୁହେଁ। ଆପଣଙ୍କର ଗୁରୁ ଲଗ୍ନ ରହିବା ମାନେ ବହି କିଣିବା, ଡଟ୍ ପେନ୍ କିଣିବା, ଏସବୁରେ ହିଁ ଆପଣଙ୍କର ଅଧିକ ଅଧିକ ପଇସା ଖର୍ଚ୍ଚ ହେବ ଏବଂ ଆପଣ କିଣିବେ ମଧ୍ୟ, କାରଣ ସେ ବିଦ୍ୟାର କାରକ ମଧ୍ୟ। ସେଥିପାଇଁ ତ କହିଲି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯାହା ସବଜେକ୍ଟ ନେବାର ଅଛି କରିଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ପାଇଁ ଗୋଟେ ସୁନାର ସମୟ ଅଟେ 2026ଟା। ଏବଂ ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ବହୁତ ସାରା ବହି କିଣିବେ, ପଢ଼ିବେ ମଧ୍ୟ। ଏବଂ ବିବାହର ଯୋଗ ମଧ୍ୟ ରହିଛି। ଖାଲି ଟିକେ ଧ୍ୟାନ ଦେବାକୁ ପଡ଼ିବ, ନିଜର ପର୍ସନାଲ କଥା କାହାକୁ କୁହନ୍ତୁ ନାହିଁ। ଯାହା ବି ଆପଣ ସପୋଜ ଆପଣ ବହି କିଣିଲେ, ବାହାରେ ଡିକ୍ଲେୟାର କରନ୍ତୁ ନାହିଁ କି ମୁଁ ବହି କିଣିଲି ବୋଲି। କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଭିତରେ ଏମିତି ଜଣେ କେହି ଅଛନ୍ତି ଯେଉଁଟାକି ଆପଣଙ୍କ କଥା ପବ୍ଲିକ ବାହାରେ କହିଦେଉଛନ୍ତି, ଆଖପାଖ ପଡ଼ୋଶୀଙ୍କ ସହ କଥା ହେଲା ବେଳେ କହିଦେଉଛନ୍ତି, ତ ସେମିତିଆ ଘର ମେମ୍ବର୍ସଙ୍କ ଠାରୁ ମଧ୍ୟ କିଛି କଥା କହିବା ଆବଶ୍ୟକ ନାହିଁ। କିଛି ଯଦି ଜାଣି ପକାଉଛନ୍ତି ତ ଠିକ୍ ଅଛି, କିନ୍ତୁ ବେଶୀ କଥା ନିଜ ପର୍ସନାଲ ରଖିବା ଆବଶ୍ୟକ। ଏହାର କାରଣ କ'ଣ? ରାହୁ ଅଷ୍ଟମ ଘରେ ରହିଛନ୍ତି, ଆପଣଙ୍କୁ ନଜର ଦୋଷ ବହୁତ ଜଲ୍ଦି ଲାଗିବ। କିଛି କୁହନ୍ତୁ ନ କୁହନ୍ତୁ କାହାକୁ, କିନ୍ତୁ ବାହାରେ ଯଦି ବୁଲିକି ଆସିବେ ନଜର ଦୋଷ ଲାଗିବ। ତାମାନେ ଏହା ନୁହେଁ ଯେ ଆପଣ କଳା ରଙ୍ଗ ଧାରଣ କରିବେ। କଳା ରଙ୍ଗ ଟୋଟାଲି ଧାରଣ କରିଦିଅନ୍ତୁ ନାହିଁ, କାରଣ ନଜର ଦୋଷ ଲାଗିବ କହିକିନା କଳା ଧାରଣ କରିବା ଉଚିତ ନୁହେଁ ଆପଣଙ୍କ ପାଇଁ। ଏବଂ ତା ସହ ଯେଉଁମାନଙ୍କର ବିବାହ ହେଇଯାଇଛି, ବିବାହର ଯୋଗ ଅଛି, ସନ୍ତାନ ସୁଖର ଯୋଗ ଅଛି, କିନ୍ତୁ ଶାଶୁ ଶ୍ୱଶୁର ତରଫରୁ ଆପଣଙ୍କୁ କିଛି ଗୋଟେ ଏମିତି କଥା ଶୁଣିବାକୁ ପାଇବେ ଯେଉଁଟାକି ମନ ମଧ୍ୟ ଅଶାନ୍ତି ହେଇପାରେ 2026ରେ।
କାରଣ ଶାଶୁ ଶ୍ୱଶୁରଙ୍କର ସହିତ ଆପଣଙ୍କର ରିଲେସନସିପ୍ଟା ଟିକେ ଭଲ ରହିବ ନାହିଁ। ଏବଂ ଯଦି ଆପଣଙ୍କର ଅଲରେଡ଼ି ଥାଇରଏଡ଼୍ ଜନିତ ସମସ୍ୟା ଅଛି, ଥାଇରଏଡ଼୍ ହେଇଛି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମେଡ଼ିସିନ ଖାଉଛନ୍ତି, କିମ୍ବା ଆପଣଙ୍କର ମାନେ ଇନଫେକ୍ସନ୍, ପେଟ ଜନିତ ସମସ୍ୟା, ତଳିପେଟ ଜନିତ ସମସ୍ୟା ଯାହା ବି ରହିଛି ନା ଫ୍ରେଣ୍ଡସ୍, ଏଗୁଡ଼ାକ ପୁଣି ବାହାରିପାରେ 2026ରେ। ତେଣୁ ଟିକେ ୟୋଗା, ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। କେମିତି କରିବେ ନିଜକୁ ଫିଟ୍, ତାହା ବହୁତ ସାରା ଭିଡ଼ିଓସ୍ ଅଛି, ଆପଣ ସେଗୁଡ଼ାକୁ ଦେଖନ୍ତୁ। ୟୋଗା, ଏକ୍ସରସାଇଜ କରନ୍ତୁ, ଅଳସୁଆମିକୁ ତ୍ୟାଗ କରନ୍ତୁ ଏବଂ ଯିଏ ଆପଣଙ୍କୁ ଧୋକା ଦେଇଦେଇଛି ନା, ତାକୁ ଭାବିବାଟା ବନ୍ଦ କରନ୍ତୁ, ଇମୋସନାଲ୍ ହେବାଟା ବନ୍ଦ କରନ୍ତୁ। କାରଣ ଇମୋସନାଲ୍ ହେଲେ ନା, ଆପଣ ଯାହାକୁ ଯେତିକି ଗୋଡ଼େଇବେ, ସେ ସେତିକି ଦୂର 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 ପଳେଇବ, ଏହା ଜାଣି ରଖନ୍ତୁ। ତେଣୁ କାହା ପଛରେ ଏତେ ଗୋଡ଼େଇବା ଦରକାର ନାହିଁ, ଆପଣ ନିଜ ପଛରେ ହିଁ ଦୌଡ଼ନ୍ତୁ। କାରଣ ଇମୋସନାଲ୍ ହେବାର ସେଟା ଆପଣଙ୍କୁ କେହି ଅଟକେଇ ମଧ୍ୟ ପାରିବେ ନାହିଁ। ବର୍ତ୍ତମାନ ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି କି ଇମୋସନାଲ୍ ହୁଅନ୍ତୁ ନାହିଁ, ଯଦି ଆପଣ ଏ କଥା ମାନିଯିବେ ନା ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବେଳେବେଳେ ଆପଣଙ୍କୁ ବ୍ରହ୍ମା ବି ଆସିକି କହିଲେ ମଧ୍ୟ ଆପଣ ଇମୋସନାଲ୍ ହେବାଟା ବନ୍ଦ କରନ୍ତି ନାହିଁ, କାରଣ ଚନ୍ଦ୍ରଦେବଙ୍କର ରାଶି ଅଟନ୍ତି। ଏହା ମଧ୍ୟ ମୁଁ ଜାଣିପାରୁଛି, ବୁଝିପାରୁଛି। କାରଣ ଇମୋସନାଲ୍ ହେବା, ବିନା ମତଲବରେ ଗୋଟେ ମୁଭି କ୍ରିଏଟ୍ କରିବା, ଏସବୁ ଆପଣଙ୍କୁ କଣ୍ଟ୍ରୋଲ କରିବା ନିଜ ହାତରେ ହିଁ ରହିଲା ଫ୍ରେଣ୍ଡସ୍। ତେଣୁ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଏବଂ କ'ଣ କରିବେ, 2026ଟା ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଦାନ ବହୁତ କରନ୍ତୁ। ଦାନ ଯେତିକି କରିବେ, ଆପଣଙ୍କ ପାଖେ ସେତିକି ଟଙ୍କା ଆସିବ, ସ୍ପେସ୍ ମିଳିବ ଆପଣଙ୍କୁ। ଆପଣ ଯଦି ଟଙ୍କାଟେ ଦାନ କରିବେ ନା, ନିଶ୍ଚିତ ଭାବରେ ଆପଣଙ୍କୁ 10 ଟଙ୍କା ମିଳିବ ହିଁ ମିଳିବ। ମାନେ ସାଙ୍ଗେ ସାଙ୍ଗେ ନ ମିଳିଲେ ବି ଆପଣଙ୍କୁ ଯେଉଁ ମାଧ୍ୟମରେ ହେଲେ ମିଳିବାକୁ ଲାଗିବ। କାରଣ ଦ୍ୱିତୀୟ ଘରେ କେତୁ ରହିଛନ୍ତି, ଯେଉଁଟାକି ଆପଣଙ୍କର ଦାନ ଯଦି ନ କରିବେ, କଞ୍ଜୁସି କରିବେ, ତାହେଲେ କେତୁ ପ୍ରସନ୍ନ ହେବେ ଏବଂ ଦ୍ୱିତୀୟ ଘରେ ବ୍ୟାଙ୍କ ବାଲାନ୍ସର ଘର ଥାଏ, ସେହି ଘରେ କେତୁ ବ୍ୟାଙ୍କ ବାଲାନ୍ସ ଖାଲି ମଧ୍ୟ କରିଦେଇ ପାରନ୍ତି। ତେଣୁ ଦାନ ଅଳ୍ପ ଟିକେ କରନ୍ତୁ, ଯେତିକି ଯାହା ଆପଣଙ୍କ ସକ୍ଷମ ଅନୁସାରେ କରନ୍ତୁ। ଦେଖିବେ କେତୁଙ୍କ ପ୍ରଭାବ, ନେଗେଟିଭ ପ୍ରଭାବଟା କମିବାକୁ ଲାଗିବ ଏବଂ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ସ୍ଥିର ହେବ। କାରଣ ବ୍ୟାଙ୍କ ବାଲାନ୍ସର ଘରେ ହିଁ କେତୁ ରହିଛନ୍ତି, ବାଣୀର ଘରେ କେତୁ ରହିଛନ୍ତି। ଦ୍ୱିତୀୟ ଘର ହେଉଛି ବାଣୀ, ବ୍ୟାଙ୍କ ବାଲାନ୍ସର ଘର କୁହାଯାଇଥାଏ। ଏବଂ ସେହି ଘରେ ଯେଉଁ କେତୁ ରହିବ, ମାନେ ଆପଣ କାହା ସହିତ ବି ବେଶୀ କଥା ହୁଅନ୍ତୁ ନାହିଁ 2026ରେ। ଯେମିତି ଟିକେ ଆଗରୁ କହିଲି, ନିଜ ପର୍ସନାଲ କଥା କାହାକୁ ସେୟାର କରନ୍ତୁ ନାହିଁ ଏକଦମ। ଯାହା ବି କରିବେ, କରିବାକୁ ଯାଉଛନ୍ତି, ଆପଣଙ୍କ ଲଭମେଟ୍କୁ ମଧ୍ୟ କୁହନ୍ତୁ ନାହିଁ। ନିଜର ଦାମ୍ପତ୍ୟଙ୍କ ସହିତ ଯଦି ସେୟାର କରୁଛନ୍ତି କରୁଛନ୍ତି, କିନ୍ତୁ ଯେତିକି ସମ୍ଭବ ପର୍ସନାଲ ରଖିବା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। କିଛି କାହାଠାରୁ ଟଙ୍କାର ଆଶା ରଖିଛନ୍ତି, କିଏ ଟଙ୍କା ଦେବେ, କିମ୍ବା ଆପଣ କାହାଠାରୁ ଟଙ୍କା ନେଇଛନ୍ତି ନା, 2026ରେ ତାଙ୍କୁ ଦେଇଦିଅନ୍ତୁ ଟଙ୍କା। ଟଙ୍କା ଆଜି ଦେବି, କାଲି ଦେବି କହିକିନା ତାଙ୍କୁ ବୁଲାନ୍ତୁ ନାହିଁ। ଏହା ମଧ୍ୟ କରିବା ନିହାତି ଜରୁରୀ। ଏବଂ 2026ରେ ଦାନ କରନ୍ତୁ ଏବଂ ଯେତିକି ସମ୍ଭବ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ସାଇଲେଣ୍ଟର ସହ 2026ଟା କଟେଇବେ, ତେବେ ଯାଇକିନା ଆପଣଙ୍କର ଭଲ କଟିବ। ବାକି ଆପଣଙ୍କର କ୍ୟାରିୟରରେ, ବିଜନେସ୍ ବ୍ୟାପାରରେ ଭଲ ଗ୍ରୋ କରିବେ, ଉନ୍ନତି ରହିଛି। କାରଣ ଗଜକେଶରୀ ରାଜଯୋଗ ବନିବା ଯୋଗୁଁ ଟଙ୍କା ପଇସା ଆସିବ। ଯଦି ଆପଣ ଦାନ ଧର୍ମ କରିବେନି, ତାହେଲେ କେତୁ ପ୍ରସନ୍ନ ହେଇ ବ୍ୟାଙ୍କ ବାଲାନ୍ସ ଖାଲି ମଧ୍ୟ କରିଦେଇ ପାରନ୍ତି। ଏବଂ ଶିବ ମନ୍ଦିର ଯିବାଟା ବନ୍ଦ କରନ୍ତୁ ନାହିଁ। ଆପଣ ଯେତିକି ଭଗବାନଙ୍କୁ ସ୍ମରଣ କରୁଛନ୍ତି କରନ୍ତୁ, ଯେତିକି ନାମ ଜପ କରୁଛନ୍ତି କରନ୍ତୁ, ଯେତିକି ଯାହା ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ୁଛି କରନ୍ତୁ, କିନ୍ତୁ ଶିବଙ୍କୁ ଗୁରୁ ମାନିକି ଚଳନ୍ତୁ, ଶିବଙ୍କୁ ଛାଡ଼ନ୍ତୁ ନାହିଁ। ଶିବ ଭଗବାନଙ୍କୁ ଯଦି ଛାଡ଼ିଦେବେ, ତାହେଲେ ଆପଣଙ୍କୁ କେହି ଆଉ ରକ୍ଷା ମଧ୍ୟ କରିପାରିବେ ନାହିଁ। ତେଣୁ ଆପଣ ଶିବ ଭଗବାନଙ୍କୁ ହୃଦୟରେ ରଖି ବାକି ଆପଣଙ୍କ ମନ କହୁଛି ଯେଉଁ ନାମ ଜପ କରିବାକୁ ଚାହୁଁଛନ୍ତି କିମ୍ବା କେଉଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛନ୍ତି କରନ୍ତୁ, ସବୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ଶିବଙ୍କୁ ଗୁରୁ ମାନି ଚାଲନ୍ତୁ, ତେବେ ଯାଇ ଆପଣଙ୍କ ପାଇଁ ବହୁତ ବଢ଼ିଆ। କାରଣ ଗୋଟେ ଗୁରୁଙ୍କ ବିନା ଯଦି ତୁଫାନ ଆସିଲା, ଆପଣଙ୍କୁ ଭଲ ମାର୍ଗ ଗତି କେହି ଦେଖାଇ ପାରିବେ ନାହିଁ। ତେଣୁ ଗୁରୁ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିଲେ, ମାନେ ଗୁରୁ ମାନେ ବୃହସ୍ପତିଙ୍କ କଥା ନୁହେଁ ଏଠି, ଗୁରୁ ମାନେ ମୁଁ ଏଠି ଆପଣଙ୍କର ଶିବ ଭଗବାନଙ୍କର କଥା କହୁଛି, ଯିଏକି ଆପଣଙ୍କ ରାଶିର ଆରାଧ୍ୟ ଦେବତା। ତେଣୁ ନିଜ ରାଶିର ଆରାଧ୍ୟ ଦେବତା ହେଉଛନ୍ତି ଆପଣଙ୍କର ଶିବ ପାର୍ବତୀ।
ଶିବ ଭଗବାନଙ୍କର ଶରଣରେ ସବୁବେଳେ ରହିଲେ ଆପଣଙ୍କର ସବୁକିଛି ଭଲ ହେବ, ସନ୍ତାନ ସୁଖ ମିଳିବ, ଚାକିରିର ଯୋଗ ବନୁଛି ଏବଂ ଚାକିରି ମିଳିବାକୁ ଲାଗିବ, ଶତ୍ରୁ ନାଶ ହେବ, ନଜର ଦୋଷ ଦୂର ହେବ, ସବୁ କାର୍ଯ୍ୟ କ୍ଷେତ୍ରରେ ଆପଣ ଆଗେଇବେ ଏବଂ ସବୁ କଥା ନିଜ ପେଟ ଭିତରେ ରଖନ୍ତୁ, ବାହାରେ କାହାକୁ ପବ୍ଲିକଲି କୁହନ୍ତୁ ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।